ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କୁ ସୁପ୍ରିମକୋର୍ଟଙ୍କ ସୁପ୍ରିମ ଆଶ୍ୱସ୍ତି ମିଳିଛି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ଯାଦବଙ୍କ ଜାମିନ ରଦ୍ଦ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଏ ସହିତ ଦଣ୍ଡାଦେଶ ଉପରେ ଲାଗିଥିବା ରୋକ ଲଗାଇବାକୁ ମଧ୍ୟ ମନା କରିଦେଇଛନ୍ତି। ଲାଲୁଙ୍କ ଜାମିନ ରଦ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କୋର୍ଟ ଆବେଦନକୁ ଖାରଜ କରିବା ସହିତ ପାଟନା ହାଇକୋର୍ଟକୁ ଦଣ୍ଡାଦେଶ ବିରୋଧରେ ହୋଇଥିବା ଆବେଦନର ଶୁଣାଣି 6 ମାସ ଭିତରେ ଶେଷ କରିବାକୁ ଅନୁରୋଧ କରିଛନ୍ତି। ତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ଜାମିନ ରଦ୍ଦ କରିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଲାଲୁ ଯାଦବଙ୍କ ଦଣ୍ଡାଦେଶ ଉପରେ ଲାଗିଥିବା ରୋକ ହଟାଇବାକୁ ମନା କଲେ। ଅର୍ଥାତ୍ ଲାଲୁ ଯାଦବଙ୍କ ଜାମିନକୁ ବଳବତ୍ତର ରଖିଛନ୍ତି ସୁପ୍ରିମକୋର୍ଟ। ଲାଲୁ ଯାଦବଙ୍କ ଜାମିନ ଖାରଜ କରିବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଇଡି। ବହୁତ ଦିନ ହେଲା ଲାଲୁଙ୍କୁ ଜାମିନ ମିଳିଛି କହି ହସ୍ତକ୍ଷେପ କରିବାକୁ ମନା କଲେ କୋର୍ଟ। ଦଣ୍ଡାଦେଶ ବିରୋଧରେ ଲାଲୁଙ୍କ ଆବେଦନର ଶୁଣାଣି 6 ମାସ ଭିତରେ ସାରିବାକୁ କହିଲେ। ଶୀଘ୍ର ଶୁଣାଣି ଶେଷ କରିବାକୁ ପାଟନା ହାଇକୋର୍ଟକୁ ଅନୁରୋଧ କଲେ ସୁପ୍ରିମକୋର୍ଟ। 2018ରେ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ଏବଂ ଅନ୍ୟ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତୁରନ୍ତ ଦଣ୍ଡାଦେଶ ବିରୋଧରେ ପାଟନା ହାଇକୋର୍ଟରେ ଆବେଦନ କରିଥିଲେ ଲାଲୁ ପ୍ରସାଦ ଯାଦବ। ସେହିଦିନଠାରୁ ପାଟନା ହାଇକୋର୍ଟରେ ଦଣ୍ଡାଦେଶ ଆବେଦନର ଶୁଣାଣି ପଡ଼ି ରହିଛି। ମାମଲାର ଶୁଣାଣି ବିଳମ୍ବ ହେଉଥିବାରୁ କୋର୍ଟ ଲାଲୁଙ୍କୁ ଜାମିନ ଦେଇଥିଲେ। 2021ରେ ଜାମିନ ଦେଇ କୋର୍ଟ କହିଥିଲେ, ଶୁଣାଣି ନ ସରିବା ଯାଏଁ ଜାମିନ ବଳବତ୍ତର ରହିବ।